ସମଗ୍ର ମାହାଙ୍ଗାରେ ଜଳବନ୍ଦୀ ଅବସ୍ଥାରେ ରହିଥିବା ବନ୍ୟା ବିପନ୍ନମାନଙ୍କୁ ମନ୍ତ୍ରୀ ପ୍ରତାପ ଜେନା ସହାୟତା କରୁଥିବା ଦେଖିବାକୁ ମିଳୁଛି। କିନ୍ତୁ ବିଶେଷ ଭାବରେ ରାହାଣିଆ ପଞ୍ଚାୟତରେ କ୍ରମାଗତ ଭାବରେ ବିପନ୍ନମାନଙ୍କୁ ସହାୟତା ଯୋଗାଇ ଆସୁଛନ୍ତି। ଆଜି ମାନ୍ୟବର ମନ୍ତ୍ରୀ ପ୍ରତାପ ଜେନାଙ୍କ ତରଫରୁ ବନ୍ୟା ବିପନ୍ନମାନଙ୍କୁ ପଞ୍ଚାୟତ ସରପଞ୍ଚ କାର୍ତ୍ତିକ ଜେନା, ସଭାପତି ଯୁଗଳ ସାମଲ, ପର୍ଯ୍ୟବେକ୍ଷକ ବିନୟ ବଳ, ବରିଷ୍ଠ କର୍ମୀ ହୃଷିକେଶ ବେହୁରା, ଯୁବନେତା ଅମିୟ ବରାଳ, ନିହାର ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ପାଲ ଓ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ତୁରନ୍ତ ବିପନ୍ନମାନଙ୍କ ସମସ୍ୟାକୁ ଉପଲବ୍ଧ କରି ସହାୟତାର ହାତ ବଢ଼ାଇଥିବାରୁ ବନ୍ୟା ବିପନ୍ନମାନେ ମନ୍ତ୍ରୀ ଶ୍ରୀ ଜେନାଙ୍କୁ କୃତଜ୍ଞତା ଜଣାଇଛନ୍ତି। ଏହି କାର୍ଯ୍ୟକ୍ରମରେ ପ୍ରତାପ ସିଂ, ରଞ୍ଜିତ ଜେନା, ମହେନ୍ଦ୍ର ବିଶ୍ୱାଳ, ହେମନ୍ତ ସିଂ, ସଂଗ୍ରାମ ବେହେରା, ବାନାମ୍ବର ଭାଇ ପ୍ରମୁଖ ସହଯୋଗ କରିଥିଲେ।
ଘର ଭାଙ୍ଗି ଯାଇଥିବାରୁ ଆସିକି ମୋତେ ଶୁଖିଲା ଖାଦ୍ୟ ବଣ୍ଟନ କରିଥିବାରୁ କି ପାଲ ଖଣ୍ଡେ ଦେଇଥିବାରୁ ମୁଁ ମାନ୍ୟବର ମନ୍ତ୍ରୀ ତଥା ପଞ୍ଚାୟତର ସରପଞ୍ଚ କି ପ୍ରଭାରୀ ସଭାପତି ତାଙ୍କୁ ଧନ୍ୟବାଦ ଦେଉଛି। ଆଉ
ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କୁ ମୁଁ ଧନ୍ୟବାଦ ଦେବି ଯେ ସରପଞ୍ଚ, ସଭାପତି, ଆମର ଯେଉଁ ପ୍ରଭାରୀ ଆଉ ଆମ ସମସ୍ତ ସଭ୍ୟ ଯିଏ ଅଛନ୍ତି ବିଜେଡ଼ିର ସମସ୍ତେ ମିଶି, ମୁଁ ପ୍ରାୟ 20 ଦିନ ହେଲା ଘରେ ରହିଲି, ଦେଖୁଛି ବର୍ଷା ବେଳେ ଘରେ ଘରେ ବୁଲିକିରି ଚୁଡ଼ା, ଚିନି, ପାଲ ସମସ୍ତଙ୍କୁ ଦିଆହେଉଛି। ଆଉ ତାକୁ ଆମେ ଇନକ୍ୱାରି କରି ତର୍ଜମା କରି ଦେଖିଲୁ, ସମସ୍ତେ ପ୍ରାୟ ଯିଏ ପାଇବା ଲୋକ ଉର୍ଦ୍ଦି ସେ ପାଇଛନ୍ତି। ମୁଁ ବିଶେଷ ଭାବରେ ମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ଆଜି ମଧ୍ୟ 2 ଜଣଙ୍କୁ ଏଠି ଦିଆଗଲା ମୁଗଲ ପଟାଣା ପାଲ ଏବଂ ସେ ତାକୁ ମଧ୍ୟ ଯୋଗାଡ଼ କରିକି ଆଣିକି ଦିଆହେଉଛି। ତେଣୁ ଏଇଟା ମନ୍ତ୍ରୀଙ୍କର ଅବଦାନ। ମନ୍ତ୍ରୀ ଏଥିପାଇଁ ଧନ୍ୟବାଦର ପାତ୍ର ରାହାଣିଆ ପଞ୍ଚାୟତ ନୁହଁ, ସାରା ମାହାଙ୍ଗାରେ ଏବଂ ଓଡ଼ିଶାରେ ମଧ୍ୟ।
କହିବା କଥା କ'ଣ, ଆଜି ଆମେ ଦୁଃଖିତ। ଆଜି ମୋ ପଞ୍ଚାୟତରେ ଏଇ ଯେଉଁ କଚା ଘର ଯେଉଁ ଅବସ୍ଥାରେ ଅଛନ୍ତି, ଦୁର୍ଦ୍ଦଳ ଅବସ୍ଥାରେ, ଆମର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ରିଲିଫ ପାଣ୍ଠିରୁ ଆଜି ସମସ୍ତଙ୍କୁ ଆମେ ସହାୟତା ଦେବା ପାଇଁ ଆମର ମାନ୍ୟବର ମନ୍ତ୍ରୀ ଯିଏ ପ୍ରତାପ ଜେନାଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମେ ଯାହା ଯେଉଁ ପ୍ରକାର ସାହାଯ୍ୟ କରିବା କଥା ଆମେ କରୁଛୁ ଏବଂ ତାଙ୍କ ସହିତ ପାଲ ଏବଂ ଖାଦ୍ୟ କିଛି ପ୍ରଦାନ କରୁଛୁ। ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଯାହା ହଉ, ମୋ ସରକାରଙ୍କ ପାଖରେ ମୁଁ ଏତିକି କୃତଜ୍ଞତା।